ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ସନ୍ଧ୍ୟା ପୂଜାର ବିଧି ଓ ନିୟମ। ଏହାକୁ ସମସ୍ତେ ଜାଣି ରଖିବା ଉଚିତ ଅଟେ। ଆମେ ଯେହେତୁ ସମସ୍ତେ ଘରେ ସନ୍ଧ୍ୟା ପୂଜା କରୁଛେ, ତେବେ ସମସ୍ତଙ୍କୁ ଆମକୁ ଜାଣି ରଖିବା ଉଚିତ ଅଟେ। ତେବେ ଚାଲନ୍ତୁ ଜାଣିବା। ସନ୍ଧ୍ୟା ପୂଜା କରିବା ଦ୍ୱାରା ଗୃହରେ କେବେ ଧନର ଅଭାବ ରୁହେ ନାହିଁ। ନିୟମିତ ରୂପରେ ସନ୍ଧ୍ୟା ପୂଜା କରୁଥିବା ବ୍ୟକ୍ତିମାନଙ୍କର ଅକାଳ ମୃତ୍ୟୁ ହୁଏ ନାହିଁ। ଶନିଦେବ ଏବଂ ପ୍ରଭୁ ହନୁମାନଙ୍କର ସନ୍ଧ୍ୟା ପୂଜା ବିଶେଷ ପ୍ରଭାବଶାଳୀ ହୋଇଥାଏ। ଶନି ପୀଡ଼ାରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ପୂଜା ନିହାତି ଭାବରେ କରିବା ଉଚିତ ଅଟେ। କରଜ, ଶତ୍ରୁ ଏବଂ ରୋଗ ଏହିସବୁରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ପୂଜା ବହୁତ ପ୍ରଭାବଶାଳୀ ହୋଇଥାଏ। ସନ୍ଧ୍ୟା ପୂଜାର ବିଧି। ସନ୍ଧ୍ୟା ପୂଜା ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିବେ ଏବଂ ଏହି ସମୟରେ ସନ୍ଧ୍ୟା ପୂଜା କରିବା ଉଚିତ ଅଟେ। ଯଦି ସ୍ନାନ କରୁଛନ୍ତି ତେବେ ବହୁତ ଉତ୍ତମ ହୋଇଥାଏ, ନାଇଁ ତ ହାତ ଗୋଡ଼ ମୁହଁ ସବୁ ଭଲରେ ଧୁଆ ଧୋଇ ଯିବେ ଏବଂ ଲୁଗା ପାଲଟିକି ଭଲ ଲୁଗା ପିନ୍ଧିକି ପୂଜା କରିବେ। ଏହି ସମୟରେ ପୂଜାରେ ଗାଈ ଘିଅ କିମ୍ବା ରାଶି ତେଲରେ ଦୀପ ଜଳାନ୍ତୁ। ତାପରେ ପ୍ରଥମେ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ତାପରେ ଆପଣ ଯେକୌଣସି ମନ୍ତ୍ରର ଜପ କରିପାରିବେ। ପୁରା ଘର ସାରା ଆପଣ ଆଳତି ବୁଲାଇ ପାରିବେ, ନାଇଁ ତ ଧୂପ ମଧ୍ୟ ବୁଲାଇ ପାରିବେ। ସନ୍ଧ୍ୟା ପୂଜାର ସାବଧାନ ଅବଲମ୍ବନ। ସନ୍ଧ୍ୟା ପୂଜା ପୂର୍ବରୁ କିଛି ଖାଇବା ଉଚିତ ନୁହେଁ। ସନ୍ଧ୍ୟା ପୂଜା କରିବା ସମୟରେ ଘର ସଦସ୍ୟ ଯେତେ ଅଧିକ ଲୋକ ରହିବେ, ସେତେ ଭଲ ହୋଇଥାଏ। ସନ୍ଧ୍ୟା ପୂଜା ବିନା ଦୀପରେ କରିବା ଉଚିତ ନୁହେଁ। ସେଥିପାଇଁ ସନ୍ଧ୍ୟା ସମୟରେ ଦୀପ ନିଶ୍ଚୟ ଲଗାନ୍ତୁ। ସନ୍ଧ୍ୟା ପୂଜା ପରେ ଘରେ ବନା ହେଉଥିବା, ରୋଷେଇ ହେଉଥିବା ଭୋଜନକୁ ଭଗବାନଙ୍କୁ ନିହାତି ଭାବରେ ଅର୍ପଣ କରନ୍ତୁ। ଯଦି ଆପଣଙ୍କ ଘରେ ଏହାର ବିଧି ଅଛି, ତେବେ ନିହାତି ଭାବରେ କରନ୍ତୁ। ସନ୍ଧ୍ୟା ପୂଜାରେ ଆପଣ ଭଗବାନଙ୍କୁ ଫୁଲ ଅର୍ପଣ କରିପାରିବେ, କିନ୍ତୁ ଏହି କଥାର ଧ୍ୟାନ ରଖିବେ କି ସନ୍ଧ୍ୟା ସମୟରେ ଗଛରୁ ଫୁଲ ତୋଳିକି ଆଣିବା ଉଚିତ ନୁହେଁ। କୌଣସି ଗଛରେ ହାତ ମାରିବା ଉଚିତ ନୁହେଁ। ଏହି ଭୁଲ କରିବେ ନାହିଁ। ଆପଣ ସନ୍ଧ୍ୟା ପୂର୍ବରୁ ଫୁଲ ତୋଳି ରଖିଦେଇଥିବେ। ସନ୍ଧ୍ୟା ପୂଜା ସର୍ବଦା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ହୋଇଥାଏ। ସୂର୍ଯ୍ୟ ଦେବତା ଅସ୍ତ ହେବାକୁ ଯାଉଥିବେ, ସେହି ସମୟରେ ସନ୍ଧ୍ୟା ପୂଜା କରିବା ଉଚିତ ଅଟେ। ସନ୍ଧ୍ୟା ସମୟରେ ସୂର୍ଯ୍ୟ ପୂଜା କରିବା ଉଚିତ ନୁହେଁ। ତେଣୁକରି ସୂର୍ଯ୍ୟଙ୍କ ପୂଜା କେବଳ ପ୍ରାତଃ କାଳରେ ବା ସକାଳ ସମୟରେ ହିଁ କରାଯାଇଥାଏ। କେବେ ବି ହେଲେ ସନ୍ଧ୍ୟା ପୂଜା ରାତ୍ରି ସମୟରେ କରିବା ଉଚିତ ନୁହେଁ। ଯେଉଁ ସନ୍ଧ୍ୟା ଦିଆ ବେଳ ଗଡ଼ିଗଲେ ଆମେ ଆଉ ସନ୍ଧ୍ୟା ପୂଜା କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଦେବତାଗଣ କ୍ରୋଧ କରିଥାନ୍ତି, ଯାହାଫଳରେ ଗୃହକୁ ଆମର ଆର୍ଥିକ ସଙ୍କଟ ଦେଖାଦେଇଥାଏ। ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଦୀପ ଜାଳିବା ବହୁତ ଶୁଭ ହୋଇଥାଏ, କିନ୍ତୁ ତୁଳସୀ ପତ୍ର ତୋଳିବେ ନାହିଁ ଏହି ସମୟରେ ଏବଂ ତା ସହିତ ସନ୍ଧ୍ୟା ପୂଜାରେ ତୁଳସୀ ପତ୍ର ବି ପ୍ରଭୁଙ୍କ ଉପରେ ଚଢ଼େଇବେ ନାହିଁ। ଏହାର ବିଶେଷ ଧ୍ୟାନ ରଖିବେ। ସନ୍ଧ୍ୟା ସମୟରେ କୌଣସି ଗଛରେ ବି ହାତ ମାରିବା ଉଚିତ ନୁହେଁ। ସନ୍ଧ୍ୟା ପୂଜାର ଦୀପ ଜାଳିବାର ନିୟମ କ'ଣ ରହିଛି, ଆସନ୍ତୁ ଜାଣିବା। ବହୁତ ଲୋକ ଦୀପକୁ ଘରର କୋଣରେ ମଧ୍ୟ ଜାଳିଥାନ୍ତି, କିନ୍ତୁ ଧ୍ୟାନ ରଖିବେ କି ଦୀପକୁ କେବେ ବି ହେଲେ ପଶ୍ଚିମ ଦିଗକୁ ମୁଖ କରିକି ରଖିବେ ନାହିଁ। ଏମିତି କରିବା ଦ୍ୱାରା ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ତା ସହିତ ଦୀପକୁ ଏମିତି ମଧ୍ୟ ରଖନ୍ତୁ ନାହିଁ, ଦୀପର ଆଲୋକ ଦକ୍ଷିଣ ଦିଗକୁ ପଡ଼ିବ। ଦୀପକୁ କେବେ ବି ହେଲେ ପଶ୍ଚିମ ଏବଂ ଦକ୍ଷିଣ ମୁଖା କରିକି ରଖିବେ ନାହିଁ। ସନ୍ଧ୍ୟା ସମୟରେ ଗୃହର ମୁଖ୍ୟ ଦ୍ୱାରରେ ଦୀପ ଜାଳିବା ବହୁତ ଶୁଭ ମନାଯାଏ। ଦୀପର ମୁଖ ସର୍ବଦା ପୂର୍ବ ଦିଗକୁ ହେବା ଉଚିତ ଅଟେ। ଆପଣ ଯେତେବେଳେ ବି ଦୀପ ଜାଳୁଛନ୍ତି, ଦୀପର ମୁଖକୁ ପୂର୍ବ ଦିଗକୁ କରିକି ଜାଳିବେ, ନାହିଁ ତ ପ୍ରଭୁଙ୍କ ମୁଖ ଆଡ଼ିକି କରିକି ଜାଳିବେ। କେଉଁ ସମୟରେ ଦୀପ ଜାଳିବା? ଯେତେବେଳେ ମନ ହେବ ସେତେବେଳେ ଭଗବାନଙ୍କ ପୂଜା କରିବା, ଦୀପ ଜାଳିବା, ଏମିତି କରିବା ଦ୍ୱାରା ନିଜର ହିଁ କ୍ଷତି ହୋଇଥାଏ। ସେଥିଲାଗି ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। ସେଥିପାଇଁ ସକାଳ 5ଟାରୁ ଦିନ 10ଟା ଭିତରେ ଏବଂ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ଭିତରେ ଦୀପ ଜାଳିବା କଥା। ସବୁ ଜିନିଷର ଆମର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। କେମିତିକା ଦୀପ ଜାଳିବା ଆମେ ଧ୍ୟାନ ରଖିବେ କି ପୂଜାରେ ଦୀପ ଧ୍ୟାନ ରଖିବେ କି ପୂଜାରେ ଯେଉଁ ଦୀପ ଜାଳୁଛନ୍ତି ତାହା ଖଣ୍ଡିତ ନ ହୋଇଥିବା ଦରକାର, ଭାଙ୍ଗି ନଥିବା ଦରକାର। ଖଣ୍ଡିତ ଦୀପ ବା ଭାଙ୍ଗି ଯାଇଥିବା ଦୀପ ଜାଳିବା ଦ୍ୱାରା ମା ଲକ୍ଷ୍ମୀ କୋପ କରିଥାନ୍ତି। ତା ସହିତ ଦୀପ ଜାଳିବା ପୂର୍ବରୁ ପ୍ରଥମେ ଦୀପକୁ ଭଲରେ ସଫା କରନ୍ତୁ। ଯଦି ପୂଜା କରିବା ସମୟରେ କିଛି କାରଣବଶତଃ ଦୀପ ଲିଭିଯାଏ, ତେବେ ତୁରନ୍ତ ଦୀପକୁ ଲଗେଇକି ପୁଣି ଥରେ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଦିଅନ୍ତୁ। ପୂଜା କରିବା ସମୟରେ ଦୀପ ଲିଭିଯିବା, ତେବେ ଚାଲନ୍ତୁ ଜାଣିବା ପୂଜା କରିବା ସମୟରେ ଯଦି ଦୀପ ଲିଭିଯାଏ କ'ଣ କରିବା। ସାଙ୍ଗମାନେ, ଧର୍ମଶାସ୍ତ୍ର ଅନୁଯାୟୀ ପୂଜା କରିବା ସମୟରେ ଦୀପ ଲିଭିଯିବା ଏହାର ଅର୍ଥ ହୋଇଥାଏ କି ଦେବୀ ଏବଂ ଦେବତା ଆପଣଙ୍କ ଉପରେ ପ୍ରସନ୍ନ ନାହାନ୍ତି। ଏମିତି ହେବା ଦ୍ୱାରା ପୂଜା କରୁଥିବା ବ୍ୟକ୍ତିଙ୍କର ମନସ୍କାମନା ପୂର୍ଣ୍ଣ ହେବାରେ ବାଧା ଉପୁଜିଥାଏ। ଏମିତି ପରିସ୍ଥିତିରେ ହାତ ଯୋଡ଼ିକି ଭଗବାନଙ୍କୁ ପ୍ରଥମେ କ୍ଷମା ପ୍ରାର୍ଥନା, ମନ ଭିତରୁ କ୍ଷମା ପ୍ରାର୍ଥନା କରିଦେବା ଭଲ ଏବଂ ପୁଣି ଥରେ ଦୀପକୁ ପ୍ରଜ୍ୱଳନ କରିଦେବା କଥା। ପୂଜା ସମୟରେ ଦୀପ ଲିଭିଯିବା ଏହାର ଆଉ ଗୋଟେ ଅର୍ଥ ହୋଇଥାଏ କି ବ୍ୟକ୍ତି ହୃଦୟ ଭିତରୁ ଭଗବାନଙ୍କ ଆରାଧନା କରୁନାହିଁ, ଅନ୍ୟ କୌଣସି କଥା ଭାବୁଥିବେ କିମ୍ବା ଫୋନ୍ ଉପରେ ଧ୍ୟାନ ଥିବ କି ଅଲଗା ଜିନିଷ ଉପରେ ଆପଣଙ୍କର ଧ୍ୟାନ ଥିବ। କିନ୍ତୁ ପୂଜା କରିବା ସମୟରେ ମନେ ରଖନ୍ତୁ, ସକାଳ ପୂଜା ହେଉ କି ସନ୍ଧ୍ୟା ପୂଜା ହେଉ, କେବେ ବି ମନ ଅନ୍ୟ ଆଡ଼େ ନେବେ ନାହିଁ। ସବୁବେଳେ ଭଗବାନଙ୍କ ଉପରେ ପୁରା ମନ ଭିତରୁ ଭଗବାନଙ୍କ ଉପରେ ଧ୍ୟାନ ରଖିକି ପୂଜା କରିବା ଉଚିତ। ଏମିତି ହେବା ଅପେକ୍ଷା ଭଲ ହେବ କି ପୂଜା କରିବା ପୂର୍ବରୁ ଆପଣଙ୍କର ସବୁ କାମ ସାରି ଦିଅନ୍ତୁ। ଦୀପ ଲିଭିଯିବା କିଛି ଦୁର୍ଭାଗ୍ୟର ସଂକେତ। ଆରତୀ ସମୟରେ ଦୀପ ଲିଭିଯିବା କିଛି ଦୁର୍ଭାଗ୍ୟର ସଂକେତ। ଏପରି ପରିସ୍ଥିତିରେ ପୂଜା ଆରମ୍ଭ କରିବା ପୂର୍ବରୁ ଏଥିରେ ପର୍ଯ୍ୟାପ୍ତ ଘିଅ କିମ୍ବା ତେଲ ଢାଳି ଦିଅନ୍ତୁ, ଭଲ ହେବ ଏବଂ ସେ ବତିକୁ ଆଉ ଟିକେ ବଢ଼େଇ ଦିଅନ୍ତୁ। ଯଦି ଆପଣ ଏହିସବୁ ସାବଧାନୀର ଧ୍ୟାନ ରଖିବେ ତ ନିଶ୍ଚିତ ରୂପରେ ଦୀପ ବହୁତ ସମୟ ଜଳିଥାଏ ଏବଂ ଦୀପ ଲିଭିନଥାଏ। ଦୀପ ଜାଳିବା ପୂର୍ବରୁ ଆପଣ ପଙ୍ଖା କିମ୍ବା କୁଲର୍ ଆଦିକୁ ବନ୍ଦ କରିଦିଅନ୍ତୁ, କାହିଁକିନା ଜୋରରେ ପବନ ବାଜିବା ଦ୍ୱାରା ମଧ୍ୟ ଦୀପ ଲିଭିଯାଇପାରେ। ଯେଉଁଠି ଆପଣ ପୂଜା ସ୍ଥାନରେ ଏ ଦୀପ ଲଗାଇଲା ବେଳେ କୁଲର୍ କିମ୍ବା ଫ୍ୟାନ୍ ଆଦିକୁ ବ୍ୟବହାର କରନ୍ତୁ ନାହିଁ, ଏହାର ସାବଧାନୀ ଅବଲମ୍ବନ କରନ୍ତୁ। ପୂଜାରେ ଘିଅ କିମ୍ବା ତେଲର ଦୀପ ଜାଳିବା ଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ଅପସାରିତ ହୋଇଯାଏ ଏବଂ ସକାରାତ୍ମକ ଶକ୍ତି ବିସ୍ତାର ହୁଏ। ଘରର ସଦସ୍ୟମାନେ ସୁନାମ ଅର୍ଜନ କରନ୍ତି। ଦୀପ ସହିତ ସମସ୍ତ ପାପ ନଷ୍ଟ କରି ସୁଖ ସମୃଦ୍ଧତା, ବୟସ, ସ୍ୱାସ୍ଥ୍ୟ ଏବଂ ଜୀବନରେ ସୁଖମୟ ଜୀବନ ହୋଇଥାଏ। ଗାଈର ଘିଅ ଏକ ଦୀପ ଜାଳିବା ଦ୍ୱାରା, ଗାଈ ଘିଅର ଏକ ଦୀପ ଜାଳିବା ଦ୍ୱାରା ଆଖପାଖର ପରିବେଶ ଜୀବାଣୁମୁକ୍ତ ଶୁଦ୍ଧ ହୋଇଯାଇଥାଏ, ଜୀବାଣୁମୁକ୍ତ ହୋଇ ଶୁଦ୍ଧ ପୁରା ହୋଇଯାଇଥାଏ। ଦୀପ ଜାଳିବା ବେଳେ ଏହାକୁ ସର୍ବଦା ବାମ ହାତରେ ରଖନ୍ତୁ, କିନ୍ତୁ ଯେତେବେଳେ ତେଲର ଦୀପ ଜାଳିବେ ସେତେବେଳେ ଏହାକୁ ସର୍ବଦା ଆପଣଙ୍କର ଡାହାଣ ହାତରେ ରଖନ୍ତୁ। ଦୀପକୁ ସଠିକ୍ ଦିଗରେ ରଖିବା ଦ୍ୱାରା ଅଧିକ ଶୁଭ ଫଳ ମିଳିଥାଏ। ସେଥିଲାଗି ଦୀପକୁ ରଖିଲା ବେଳେ ତାର ମଧ୍ୟ ଧ୍ୟାନ ରଖନ୍ତୁ, ଆପଣ ଦୀପକୁ କେଉଁଠି ରଖୁଛନ୍ତି। ଦୀପ ଜାଳିବା ବେଳେ ଏହାକୁ ସିଧାସଳଖ ଆପଣ ତଳେ ଥୋଇ ଦିଅନ୍ତୁ ନାହିଁ। ଦୀପକୁ କେବେ ବି ହେଲେ ସିଧାସଳଖ ତଳେ ରଖିବେ ନାହିଁ, ଭୂମି ଉପରେ ରଖିବା ଉଚିତ ନୁହେଁ। ଦୀପ ରଖିବା ପାଇଁ ପ୍ରଥମେ ବାଲି କିମ୍ବା ଚାଉଳ କିମ୍ବା ଗହମ ପରି ଯେକୌଣସି ଶସ୍ୟର ଏକ ରାଶି ତିଆରି କରନ୍ତୁ। ତାପରେ ଧାନ ତଳେ ରଖିକି ବି ତାପରେ ଦୀପ ରଖିପାରିବେ, ସେମିତି କିଛି ନାହିଁ। ଧାନ ରଖିକି ଚାଉଳ ରଖିକି ଆପଣ ଦୀପ ରଖନ୍ତୁ, ସିଧା ଭୂମି ଉପରେ ଦୀପକୁ ରଖନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟିରୁ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ସାଙ୍ଗମାନେ ଯଦି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ନିହାତି ଭାବରେ ଗୋଟେ ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।